ଦେଖନ୍ତୁ, ଡାକ ବିଭାଗ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ପୋଷ୍ଟ ଅଫିସରେ ନିଯୁକ୍ତି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 8 କ୍ଲାସ୍ ପାସ୍ ରହୁଛି। ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ଏଲିଜିବୁଲ୍ ହେବେ। ତା ସହିତ ଦେଖନ୍ତୁ, ସାଲେରୀ 19,900 ଆପଣଙ୍କର ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି। କୌଣସି ଏକ୍ଜାମ୍ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ, ଡିଟେଲ୍ସ ଓପନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଅଦର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଲିଙ୍କ୍ ରହୁଛି, ଚେକ୍ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତାକୁ ମଧ୍ୟ କ୍ଲିକ୍ କରିକି ଆପଣ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ମଧ୍ୟ ଦେଖିପାରିବେ କିମ୍ବା ଜାଣିପାରିବେ। ତାକୁ ମଧ୍ୟ ଆପଣ ଚାହିଁଲେ ଚେକ୍ କରିନେବେ। ତେବେ ଆସନ୍ତୁ ଜାଣିନେବେ କି ପୋଷ୍ଟାଲ ତରଫରୁ କ'ଣ ସବୁ ଭେକେନ୍ସି ଆସିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, ଭେକେନ୍ସି ଆସୁଛି Ministry of Communication, Department of Post, Government of India ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ସ୍କିଲ୍ ଆର୍ଟିସିଆନ୍ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 10ଟା ପୋଷ୍ଟ ପାଇଁ ହିଁ ଭେକେନ୍ସି ଆସିଛି। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ମେକାନିକ୍ ପାଇଁ ରହୁଛି ତିନିଟା ପୋଷ୍ଟ। ସେପରି ମୋଟର ଭେହିକିଲ୍ ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି ଦୁଇଟା ପୋଷ୍ଟ। ସେପରି ୱେଲ୍ଡର ପାଇଁ ରହୁଛି ଗୋଟିଏ ପୋଷ୍ଟ। ସେପରି ଟାୟାରମ୍ୟାନ୍ ପାଇଁ ରହୁଛି ଗୋଟିଏ ପୋଷ୍ଟ। ସେପରି ଟିନ୍ ସ୍ମିଥ୍ ପାଇଁ ଗୋଟିଏ ପୋଷ୍ଟ ରହୁଛି। ପେଣ୍ଟର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ବ୍ଲାକ୍ ସ୍ମିଥ୍ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ମିଶିକି ରହୁଛି 10ଟା ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 13 ମଇ 2023 ରହୁଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଡାକ ଯୋଗେ ଏହାକୁ ସେଣ୍ଡ କରିବେ ଆପ୍ଲିକେସନ୍ ଫର୍ମଟାକୁ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ଭିଜିଟ୍ କରନ୍ତୁ odishajobnews.net। ମନେ ରଖନ୍ତୁ, ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଦେଖିବା କି ଏଜ୍ ଲିମିଟ୍ କ'ଣ ମାଗିଛି। ଯେମିତିକି ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଭଲ ଭାବରେ ଦେଖିନିଅନ୍ତୁ। ଯେଉଁମାନେ ଏଲିଜିବୁଲ୍ ହେବେ, ନିଶ୍ଚୟ ଆପ୍ଲାଏ କରିନେବେ। ଫ୍ରିରେ ଆପ୍ଲାଏ ହେବ, କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ଦେଖନ୍ତୁ, ଆପଣ ଟେକ୍ନିକାଲ୍ କୋର୍ସ କରିଥିବେ ରେସ୍ପେକ୍ଟିଭ୍ ଟ୍ରେଡ଼୍ରେ, ଠିକ୍ ଅଛି, କିମ୍ବା ଅର୍ରେ ମେନସନ୍ ହେଉଛି ଆପଣ VIII class pass କରିଥିବେ, ମାନେ ଅଷ୍ଟମ କ୍ଲାସ୍ ପାସ୍ କରିଥିବେ ଏବଂ ୱାନ୍ ଇୟର୍ ଆପଣଙ୍କର ସେହି କୋର୍ସ ରିଲେଟେଡ୍ ଏକ୍ସପିରିଏନ୍ସ ଥିବ, ତେବେ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଚେକ୍ କରିନେବେ। ଏବଂ ଯେହେତୁ ଗ୍ରୁପ୍ ସି ପୋଷ୍ଟର ସାଲେରୀ ରହୁଛି, କେତେ ରହିବ ନା 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଓନ୍ଲି ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଏବଂ ଶେଷରେ ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ସେହି ପୋଷ୍ଟାଲ୍ ଆଡ୍ରେସ୍ଟା ରହୁଛି The Senior Manager, Mail Motor Service, 134A ରହୁଛି। ଏବଂ ଦେଖନ୍ତୁ, ସୁଦାମ କଲ୍ଲୁ ଅହିର ମାର୍ଗ, ୱର୍ଲି, ମୁମ୍ବାଇ, ପିନ୍ ନମ୍ବରଟା ରହୁଛି 400018। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ହିଁ ସେଣ୍ଡ କରିବାକୁ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ୱିଥ୍ ଇଲିଜିବୁଲ୍ ରହୁଛନ୍ତି, କ୍ୱାଲିଫିକେସନ୍ଟାକୁ ଥରୁଟିଏ ଚେକ୍ କରିନେବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚୟ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି। ଅଧିକ ଜବ୍ର ଅପଡ଼େଟ୍ ଆପଣ ଦେଖିନିଅନ୍ତୁ। କିଛି ବି ଡାଉଟ୍ ରହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।